ମିଆଁମାରରେ ସବୁଠାରୁ ବଡ଼ କାରାଗାର ଇନସେନ୍ ଜେଲରେ ଗୁଳିକାଣ୍ଡ ଓ ବିସ୍ଫୋରଣ ହୋଇଛି। ଏଥିରେ ମୃତକଙ୍କ ସଂଖ୍ୟା 8କୁ ପହଞ୍ଚିଛି। ଏଥିରେ 13 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଥିରେ 3 ଜଣ ଜେଲ ଅଧିକାରୀ ଓ 5 ଜଣ ଆଗନ୍ତୁକଙ୍କ ମୃତ୍ୟୁ ହୋଇଛି। ବିସ୍ଫୋରଣର କାରଣ କ'ଣ ଏବେ ବି ସ୍ପଷ୍ଟ ହୋଇନାହିଁ। ତେବେ ବିସ୍ଫୋରଣ ଶବ୍ଦରେ ଜେଲରେ ସୁରକ୍ଷାରେ ଥିବା ସୈନିକମାନେ ମଧ୍ୟ ଗୁଳି ଚଳାଇଥିଲେ। ଜେଲ କର୍ମଚାରୀଙ୍କୁ ସେଠାରୁ କାଢ଼ି ନିଆଯାଇଥିଲା। ତେବେ ଗୁରୁତର ଆହତ ଲୋକଙ୍କୁ ନିକଟସ୍ଥ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ, ଇନସେନ୍ ଜେଲ ଦେଶର ସବୁଠାରୁ କୁଖ୍ୟାତ ଜେଲ। ଦେଶର ଗତବର୍ଷ ସେନା ବିଦ୍ରୋହ ପରେ ରାଜନୈତିକ ବନ୍ଦୀଙ୍କୁ ଏହି ଜେଲରେ ରଖାଯାଇଛି। ନୋବେଲ ଶାନ୍ତି ପୁରସ୍କାର ବିଜେତା ଅଙ୍ଗ ସାନ ସୁକି ନେତୃତ୍ୱାଧୀନ ପାର୍ଟିର ନିର୍ବାଚିତ ସରକାରଙ୍କୁ ଗତବର୍ଷ ସେନା ସରକାରରୁ ହଟାଇ ଦିଆଯାଇଛି। ଫଳରେ ଦେଶରେ ଅରାଜକତା ବ୍ୟାପିଥିବା ବେଳେ ଲୋକେ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ମିଆଁମାରର ଇନସେନ୍ ଜେଲରେ ଏବେ ଅନ୍ୟୁନ 10,000 ବନ୍ଦୀ ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଅନେକ ରାଜନୈତିକ ବନ୍ଦୀ ମଧ୍ୟ ଅଛନ୍ତି। ଜେଲରେ ଏପରି ବିସ୍ଫୋରଣ ଓ ଗୁଳିକାଣ୍ଡର ଘଟଣା ପଛର ରହସ୍ୟ କ'ଣ ତାହା ଜଣାପଡ଼ିନାହିଁ। Bureau report, ANS Odia.